ପୁଣି ଏନ୍ଡିଏକୁ ଫେରିପାରେ ତେଲୁଗୁ ଦେଶମ ପାର୍ଟି ଟିଡିପି। 2024 ନିର୍ବାଚନ ପୂର୍ବରୁ ଟିଡିପି ପୁଣି ଏନ୍ଡିଏରେ ସାମିଲ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନିକଟରେ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଭେଟିଥିବା କୁହାଯାଉଛି, ଯାହାକି ଏନ୍ଡିଏରେ ଟିଡିପି ସାମିଲ ଚର୍ଚ୍ଚାକୁ ବଳିଷ୍ଠ କରିଛି। ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଏନ୍ଡିଏର ପ୍ରତିଷ୍ଠାତାଙ୍କ ମଧ୍ୟରୁ ଟିଡିପି ଅନ୍ୟତମ। ତେବେ 2018 ମସିହା ମାର୍ଚ୍ଚରେ ଏନ୍ଡିଏରୁ ସମ୍ପର୍କ ଛିନ୍ନ କରିଥିଲା ଟିଡିପି। ଆନ୍ଧ୍ରପ୍ରଦେଶକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନ ଦେବାରୁ ଏହା ଏନ୍ଡିଏରୁ ଓହରି ଯାଇଥିଲା। ଅନ୍ୟପଟେ ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଦବଦବା ମଧ୍ୟ ବଢୁଛି। ଆଉ ୱାଇଏସ୍ଆରସିପିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଟିଡିପି ଅଣ ବିଜେପି ସାମ୍ମୁଖ୍ୟରେ ଜଗନମୋହନଙ୍କ ଦଳ ମଧ୍ୟ ସାମିଲ ହେବାକୁ ମନା କରିଦେଇଥିବା ବେଳେ ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ବିଜେପି ସରକାରଙ୍କୁ ସମର୍ଥନ ଜଣାଇ ଆସିଛି। ଆଉ ଏଭଳି ପରିସ୍ଥିତିରେ ଏନ୍ଡିଏକୁ ଟିଡିପିର ଘର ବାହୁଡ଼ା ପ୍ରସଙ୍ଗ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଟିଡିପିର ଘର ବାହୁଡ଼ା ୟାକୁ ନେଇକି ବର୍ତ୍ତମାନ ସମୟରେ ଜୋରସୋରରେ ଧରିଛି ଚର୍ଚ୍ଚା ଏବଂ ଯଦି ଦେଖିବା, ଇଏ ମହାମିଳନ ନିହାତି ଭାବରେ 24 ପୂର୍ବରୁ ମଧ୍ୟ ହୋଇପାରେ, ଇଏ ମଧ୍ୟ ଚର୍ଚ୍ଚା ହେଲାଣି।
ଦେଖନ୍ତୁ ମଧୁସ୍ମିତା, ଚର୍ଚ୍ଚା ବହୁତ ଦିନରୁ ନିଶ୍ଚିତ ଭାବରେ ଚାଲିଛି। ଆଲୋଚନା ପର୍ଯ୍ୟାଲୋଚନା ବିଜେପି ଏନଡିଏ ର ଘଟକ ଦଳ ଏବଂ ଟିଡିପି ର ନେତା ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ ମଧ୍ୟ ସରିଛି। ଆମେ ଆଲୋଚନାର ଅନ୍ତ ହେବାକୁ ଯାଉଛି ବୋଲି ଆମେ କହିପାରିବା। ବହୁତ ଜଲ୍ଦି କିଛି ଦିନ ମଧ୍ୟରେ ଏହାର ଔପଚାରିକ ଏଲାନ ହବ ଯେ ଯୋଉ ଏନଡିଏ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଯେତେବେଳେ ଗଠନ ହେଇଥିଲା, ସେତେବେଳେ ନିଶ୍ଚିତ ଭାବରେ ଚନ୍ଦ୍ରବାବୁ ନାଇଡୁଙ୍କର ତେଲୁଗୁ ଦେଶମ ପାର୍ଟି ସେ ଗୋଟିଏ ଅଂଶ ଘଟକ ଦଳ ହିସାବରେ ସିଏ ଯୋଗ ଦେଇଥିଲା। ଏବଂ ତାପରେ ଯେମିତି ଆପଣ କହିଲେ, 2018ରେ ନିଶ୍ଚିତ ଭାବରେ ସେମାନେ ଦୂରେଇ ଯାଇଥିଲେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ମାନ୍ୟତା, ରାଜ୍ୟର ମାନ୍ୟତା ଦବା ଇସ୍ୟୁରେ। ଏବଂ ତାପରେ ଜଗନମୋହନ ରେଡ୍ଡି, ଯିଏକି ଚିଫ ମିନିଷ୍ଟର ଅଛନ୍ତି ଏବଂ ୱାଇଏସ୍ଆର କଂଗ୍ରେସର ନେତା, ସେ ନିଶ୍ଚିତ ଭାବରେ ଟିକେ କ୍ଲୋଜ ଥିଲେ ଏନଡିଏ ପ୍ରତି। କିନ୍ତୁ କିଛି ମାସ ହେଲାଣି, ଆମେ କହିପାରିବା ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହବ, ଦୁଇ ଏନଡିଏ ସାଙ୍ଗରେ ଯୋଉଭଳି ଭାବରେ ତାଙ୍କର ସମର୍ଥନ ରହିବା କଥା ସେଟା ରହିନି, ମନମେଟାବ ରହିଛି। କିନ୍ତୁ ୟାରି ଭିତରେ ଆନ୍ଧ୍ରପ୍ରଦେଶର ଯୋଉଟା ସବୁଠୁ ବଡ ଦଳ ଆମେ କହିପାରିବା, ୱାଇଏସ୍ଆର କଂଗ୍ରେସ ପୂର୍ବରୁ ଟିଡିପି ଥିଲା ଏବଂ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ଭଲ ସୁନାମ ଅର୍ଜନ କରିଥିଲେ। ସିଏ ଯେତେବେଳେ କଂଗ୍ରେସ, ସରି, ଏନଡିଏ କୁ ଫେରୁଛନ୍ତି, ଏଟା ନିଶ୍ଚିତ ଭାବରେ ଏନଡିଏ ପାଇଁ ଗୋଟେ ମେଜର ଅସ୍ତ୍ର ଆନ୍ଧ୍ରପ୍ରଦେଶ ରାଜନୀତିରେ ହବ ବୋଲି ଆମେ କହିପାରିବା। ଏବଂ ଚନ୍ଦ୍ରବାବୁ ନାଇଡୁ କଥାବାର୍ତ୍ତା ସରିଛି, ବହୁତ ଜଲ୍ଦି ଔପଚାରିକ ଏଲାନ ହବ। ୟାରି ଭିତରେ ଯେମିତି ଆପଣ କହିଲେ, ୱାଇଏସ୍ଆର କଂଗ୍ରେସର ନେତା ବା ବର୍ତ୍ତମାନର ଆନ୍ଧ୍ରପ୍ରଦେଶର ଯିଏ ଚିଫ ମିନିଷ୍ଟର ଅଛନ୍ତି, ସିଏ ନିଶ୍ଚିତ ଭାବରେ ସେଠାରେ ପପୁଲାର ଅଛନ୍ତି, ଭଲ କାମ କରୁଛନ୍ତି। ତାଙ୍କର ବିରୋଧୀ ସାମ୍ମୁଖ୍ୟ ଯୋଉ ନୀତିଶ କୁମାର ଯୋଉଭଳି ଭାବରେ ବିରୋଧୀ ସାମ୍ମୁଖ୍ୟ କରିଛନ୍ତି, ଯୋଉଥିରେ କି କଂଗ୍ରେସ ଅଛି, ସେଥିରେ ସିଏ ମଧ୍ୟ ଯୋଗ ଦେବାକୁ ମନା କରିଛନ୍ତି। ବର୍ତ୍ତମାନ ଟିଡିପି ଯେତେବେଳେ ଏନଡିଏ ରେ ଯୋଗ ଦେବ ବା ପ୍ରତ୍ୟାବର୍ତ୍ତନ କରିବ ବା ଘର ବାହୁଡା କରିବ, ଏଟା ନିଶ୍ଚିତ ଭାବରେ ଏନଡିଏ ପାଇଁ ଶୁଭ ଖବର। କିନ୍ତୁ ଜଗନମୋହନ ରେଡ୍ଡୀଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତାର କାରଣ ହବ, କାରଣ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ଏନଡିଏ ରେ ଆସିକିରି ସାମିଲ ହବ, ତାଙ୍କର ରାଜନୈତିକ ପରାକାଷ୍ଠା ବର୍ତ୍ତମାନ ଦେଖିବାକୁ ପଡିବ। ଏନଡିଏ ଏଥିରେ ନିଶ୍ଚିତ ମଜବୁତ ହବ। ସେଇ ହିସାବରେ ଯଦି ବିରୋଧୀ ସାମ୍ମୁଖ୍ୟ କଥା ଆମେ କହିବା, ଯୋଉଭଳି ଭାବରେ ଜଗନ ରେଡ୍ଡି ମନା କରିଦେଇଛନ୍ତି, ବର୍ତ୍ତମାନ ସେ ତାଙ୍କୁ ଭାବିବାକୁ ପଡିବ ସେ କୋଉ ଗ୍ରୁପରେ ଯିବେ। ରାଜନୀତି, ଇଲେକ୍ସନ ରାଜନୀତି ନିଶ୍ଚିତ ଭାବରେ ଆରମ୍ଭ ହୋଇଗଲାଣି 2024।
ଆଶୁତୋଷ, ଗୋଟେ ପଟେ ବିରୋଧୀ ଦଳ ଏକାଠି ହେଉଛନ୍ତି, ଗୋଟେ ମହାମେଣ୍ଟର ମଧ୍ୟ ଇଏ ସାମ୍ନାକୁ ଆସୁଛି ଚିତ୍ର ଏବଂ ସମସ୍ତେ ଏକାଠି ହେଲା ବେଳେ ଅନ୍ୟପଟେ ଇଏ ଏନଡିଏରେ ଟିଡିପି ମିଶିବାକୁ ନେଇ ଇଏ ଗୋଟେ ଶକ୍ତ ଧକ୍କା ବିରୋଧୀଙ୍କୁ ମଧ୍ୟ।
ଏଇଟା ନିଶ୍ଚିତ ଭାବରେ ବିରୋଧୀଙ୍କୁ ଶକ୍ତ ଧକ୍କା, କାରଣ ଆନ୍ଧ୍ରପ୍ରଦେଶ ରାଜନୀତିରେ ତେଲୁଗୁ ଦେଶମ ପାର୍ଟିର ଦବଦବା ନିଶ୍ଚିତ ରହିଛି। ଏନ୍ ଟି ରାମାରାଓଙ୍କର ଜୋଇଁ ହିସାବରେ ଏନ୍ ଚନ୍ଦ୍ରବାବୁ ନାଇଡୁ ଯୋଉଭଳି ଭାବରେ ତେଲୁଗୁ ଦେଶମ ପାର୍ଟି ଗଠନ କରି ବହୁ ବର୍ଷ ଧରି ମୁଖ୍ୟମନ୍ତ୍ରୀ ମଧ୍ୟ ରହିଲେ, ତାପରେ ଇଲେକ୍ଟୋରାଲ ପଲିଟିକ୍ସରେ ତାଙ୍କର ହାର ହେଇଛି। ସେଇ ହିସାବରେ ଆମେ ଯଦି ଦେଖିବା, ଜଗନମୋହନ ରେଡ୍ଡି ନିଶ୍ଚିତ ଭାବରେ ଜଣେ ଭଲ ଚିଫ ମିନିଷ୍ଟର ହିସାବରେ ନାଁ କରି ଆସିଛନ୍ତି, ପପୁଲାର ହେଉଛନ୍ତି। କିନ୍ତୁ ଯଦି ଆମେ ରାଷ୍ଟ୍ରୀୟ ରାଜନୀତିରେ ଦେଖିବା, ଆନ୍ଧ୍ରପ୍ରଦେଶ ରାଜନୀତିରେ ଦେଖିବା, ଟିଡିପିର ନିଶ୍ଚିତ ଗୋଟେ ବଡ ଦବଦବା ରହିଛି। ସେଇ ଦୃଷ୍ଟିରୁ ବିରୋଧୀ ସାମ୍ମୁଖ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରୁଥିଲେ।
ପ୍ରଥମେ ତେଲୁଗୁ ଦେଶମ ପାର୍ଟିକୁ ନିଜ ତରଫକୁ ନବାକୁ, ସେମାନେ ସେଥିରେ ଅସଫଳ ରହିଛନ୍ତି। କାରଣ ବର୍ତ୍ତମାନ ଯେମିତି ଆମେ ଡିସ୍କସନ କରୁଛେ, ତେଲୁଗୁ ଦେଶମ ପାର୍ଟି ଏନ୍ ଚନ୍ଦ୍ରବାବୁ ନାଇଡୁ ଏନଡିଏରେ ସାମିଲ ହେବେ, ଘଟକ ଦଳ ହୋଇକି ରହିବେ।
ଇଏ ୟା ଉପରେ ପୂର୍ଣ୍ଣଚ୍ଛେଦ କେବେ ପଡୁଛି ଏବଂ ଏ ଚର୍ଚ୍ଚା କେତେ ଦୂର ଆଗକୁ ସତ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।